ଜାନବ ମୁକତି ପସରା, ଆର୍ ସେ କେ ନୁହେଁ କରେ ପରଦା। ଯେ ଭଗବାନଙ୍କର ନାଁକେ ଧରିଦେଲେ କେଡ଼େ କେଡ଼େ ପାପୀ ମାନେ ମୁକ୍ତି ପାଇ ଯାଉଛନ୍। ହେଲେ ସେ ଫେର୍ କାହାକେ ଗୋଟେ ଆଶ୍ରା କରି କରି ପଶୁ ଜନ୍ତୁର ପାଦ ଧରିଛନ୍ ନା ଲୋ? ଆର୍ ଯାହାର ପାଦକୁ ଆଶା, ଆର୍ ବ୍ରହ୍ମାଣ୍ଡ କରେ ଭରସା। ଯାହାର ପାଦକୁ ଆଶା, ଆର୍ ବ୍ରହ୍ମାଣ୍ଡ କରେ ଭରସା, ବ୍ରହ୍ମାଣ୍ଡ କରେ ଭରସା। ଆର୍ ସେ ପୁଣି ଧରିଲା ଗଧର ପାଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆର୍ ସେ ପୁଣି ଧରିଲା ଗଧର ପାଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆର୍ ଅଧମ ବିପିନ ଧରେ ପଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆର୍ ତୁମେ କି ପାଇଁ ଧରିଲ ଗଧର ପାଦ, ମୋର ବାବୁ ଗୋ, କି ପାଇଁ ଧରିଲ ଗଧର ପାଦ? ନନୀ ରେ, ଇ କଥା ବୁଝିକି କହିଦେବେ, ଆର୍ ଜପତ ଦେଇକି ଆଇବ ଯ।
ବାବୁ ବା, ମୋର ବହୁତ କଥା ପଚାରିଲେ ନା କହିଲେ ବୋଧେ ବିଶ୍ୱାସ ଲାଗବା।
ବାବୁ, ଯଦି ବି ଏ କଥା କହିଦେମା, ଘରକେ ନେବେ କା ପଚରା, ହେଟା ପଚରା।
ପହଲା ଘରକେ ନେବ। ଆଗ ତୁମେ କୁହ ତ।
ନାଇଁ, ନାଇଁ, ଜବାବ ନାଇଁ କଲେ ନାଇଁ କହି। ଜବାବ କର।
ଇ କଥା କହିଲେ ଯଦି ବିଶ୍ୱାସ ଲାଗେ, ଏଇଟା ପରେ ଯାଇ ଢୁକାମୁ ତମକୁ।
ନାଇଁ, ନାଇଁ, ଆମେ ବିଶ୍ୱାସ ଲାଗଲେ ତ ଯେନ୍ଟା ପଚରେଛ, କହିଦେଲେ ନେବ କେଁ?
ହଁ, କହିଲେ ଯାଇକରି ଢୁକାମୁ ଆମେ।
ଢୁକାବ?
ହଁ, ନହେଲେ ନାଇଁ ଢୁକାବ ତ।
ଏନ୍ତା ନାଇଁ ଗୋ, ତମର ଭଳିଆ ଆମେ ନୁହେଁ ସେ। ଖାଲି ଭଞ୍ଜା ଆସି ଯାତା ଆମର ଘରକେ, ତମେ ଯଦି ଖାଲି ଯାତ ଆମର ଘରକେ, କେତେବେଲେ ଢୁକେଇ ସାରତ ନା। ବାବୁରେ, ତାହେଲେ ଏଇ କଥା କହିଦେମା। ଆଗ ଶୁଣ ଗଧ ପୂର୍ବର ଜନମ, ଆଗ ଶୁଣ ଗଧ ପୂର୍ବର ଜନମ, ଆଗ ପ୍ରାଣ ଧନ ଜୀବ ଜୀବନ। ଶୁଣ ଗଧ ପୂର୍ବର ଜନମ, ଶୁଣ ଗଧ ପୂର୍ବର ଜନମ, ଆଗ ପ୍ରାଣ ଧନରେ ପ୍ରାଣ ଧନ। ବାବୁରେ, ଆଗୋ କାମପାଳ ଋଷି ଜନ ଥିଲା ଏକ ପ୍ରାଣ ଧନ ରେ, ଥିଲା ଏକ ପ୍ରାଣ ଧନ। ଋଷି ଜନ ଥିଲା ଏକ ପ୍ରାଣ ଧନ, ଥିଲା ଏକ ପ୍ରାଣ ଧନ। ଶୁଣ ଶୁଣ ତାଙ୍କର ବିଧାନ, ଆଗୋ ଶୁଣ ଶୁଣ ତାଙ୍କର ବିଧାନ, ଆଗୋ ପ୍ରାଣ ଧନ ଜୀବ ଜୀବନ। ବାବୁରେ, କାମପାଳଙ୍କର ଋଷିଙ୍କର ତାଙ୍କର ଶିଷ୍ୟ ନା କାଣା? ଆଗୋ ବୃହସ୍ପତି ତାଙ୍କର ଶିଷ୍ୟ, ଶୁଣ ଆଗୋ ନାରୀ ସବୁ, ଶୁଣ ଆଗୋ ନାରୀ ସବୁ। ତାଙ୍କର ଶିଷ୍ୟ, ଶୁଣ ଆଗୋ ନାରୀ ସବୁ, ଶୁଣ ଆଗୋ।
ଆଦେଶ ତାଙ୍କୁ ତ ଦେଲେ, ମଠ ଯୁଗ କହିଥିଲେ ଗୋ, ମଠ ଯୁଗ କହିଥିଲେ। ତାକୁ ଆଦେଶ ତ ଦେଲେ, ମଠ ଯୁଗ କହିଥିଲେ ଗୋ, ମଠ ଯୁଗ କହିଥିଲେ। ଶୁଣ ସେତୁରା ତୁମେ ବିଧାନ, ଶୁଣ ମଠରା ତୁମେ ବିଧାନ ଗୋ ମାଇ, ଏ ପରାଣ ଧନ ଜୀବ ଜୀବନ। ତାପରେ କାମପାଳ ଋଷି ବୃହଶ୍ରବା ତାଙ୍କର ସେଇ ଶିଷ୍ୟଙ୍କୁ ଆଦେଶ ଦେଲେ ଯେ ତମେ ମଠ ଜଗିଥା ବାବୁ, ଆଉ ମୁଇଁ ଭିକ୍ଷା ବରଣ ପାଇଁ ଯାଉଛେ ବୋଇଲି। ତୋର ଗୁରୁମା ଅଛନ୍ ଏବଂ ତୁଇ ଅଛୁ, ଇନେ ମଠ ଜଗିଥା ଯାତ୍ରାକେ ବୋଲିକିରି କହିଯାଇଛନ୍। ବାବୁରେ, ସେ ସମୟରେ କାଣା ହେଲା? ତାଙ୍କର ଗୁରୁମା ଯେନ୍ଟା କି ସେ ବୃହସ୍ରବାକେ କହିଲେ, ଯେତେବେଳେ ଋତୁ ସ୍ନାନ ସାରିକିରି ଆସିଲେ ଆର୍ ବୃହସ୍ରବାକେ କହିଲେ ଯେ ବାବୁରେ ବୃହସ୍ରବା, ତୋର ଗୁରୁ ତ ଜାଣା କହିଲେ ତୁଇ ତାନା ଦେଇଛୁ, ଗୁରୁଙ୍କର ଆଦେଶ ମାନୁଛୁ, ହେଲେ ବି ତୋର ଗୁରୁମା ତତେ ଭିକ୍ଷା ବରଣ କରୁଛେ ତଥା ତତେ ଗୁରୁଦେବ ଭିକ୍ଷା ମାଗୁଛେ ବୋଇଲେ। ବାବୁରେ, ତତେ ଗୁରୁ ଭିକ୍ଷା ମାଗୁଛେ, ମୁଇଁ ତୋର ଗୁରୁମା ମତେ ବାଧ୍ୟ ତୁଇ ଦେବାକେ ପଡବା ବୋଇଲେ। ଯଦି ତୋର ଗୁରୁ ବାପାକେ ଦଉଛୁ, ଯେନ୍ଟା କହିଲେ ତାନା ମାନୁଛୁ, ମୋର କଥା ହିଁ ମାନବାକେ ପଡବା ବୋଇଲେ। ଠିକ ଅଛେ, କାଣା କହୁଛ କହ ଗୋ ମା ବୋଇଲେ। ନେ ତୁଇ ମୋର ସାଙ୍ଗେ ରତି କ୍ରୀଡ଼ା କର, ଏଇ ଦାନ ମୁଇଁ ତୋତେ ମାଗୁଛେ ବୋଇଲେ। ବାବୁରେ, ତୁମେ ମୋର ଗୁରୁମା, ଗୁରୁମା ଯେନ୍ତା ମୋର ମା ସମାନ, ମୋର ମା ବୋଇଲେ ଚଲେ, ହେଲେ ତୁମର ସାଙ୍ଗେ ମୁଇଁ କେନ୍ତା ଅନୀତି କର୍ମ କର୍ମି ବୋଇଲେ। ବାବୁରେ, ଯେତେବେଳେ ଅନୀତି କର୍ମ ଯଦି ମୋର ସାଙ୍ଗେ ନି କରୁ, ତୋତେ ମୁଇଁ ଅଭିଶାପ ଦେମି ବୋଇଲେ। ଏ ବିଚରା ଗୁରୁମାକେ ହରଣ କଲେ ବି ମଲା, ଆର୍ ଗୁରୁମାକେ ହରଣ ନି କଲେ ବି ମଲା, ଗାୟକେ ମାଇଲେ ମଲା, ଗାଏ ମାଇଲେ ମଲା। ବାବୁରେ, ଆଗୋ ତେଣୁ କରି ବୃହସ୍ରବା ରତି ସଦା ତାକୁ କଲା, ରତି କ୍ରିୟା ତାକୁ କଲା। ତେଣୁ କରି ବୃହସ୍ରବା ରତି କ୍ରୀଡ଼ା ତାକୁ କଲା, ରତି କ୍ରୀଡ଼ା ତାକୁ କଲା। ଏ ସମୟରେ ଜାଣ କାମପାଳ ପ୍ରବେଶ ହେଲା, କାମପାଳ ପ୍ରବେଶ ହେଲା। ଯେତେବେଳେ ରତି କ୍ରୀଡ଼ା ଆରମ୍ଭ କରୁଛନ୍, ତାଙ୍କର ଗୁରୁ ଭିକ୍ଷା ବରଣ କରି ଯାଇଥିଲେ, ଫିରିଲେ, ଦେଖିଥିଲେ ତାଙ୍କର ଗୁରୁମା ସଙ୍ଗେ ସେ ରତି କ୍ରୀଡ଼ା କରୁଛେ। ତାପରେ ଆଗ ତେଣୁ ଋଷି କ୍ରୁଦ୍ଧ ହେଲେ, ଅଭିଶାପ ତାକୁ ଦେଲେ, ଅଭିଶାପ ତାକୁ ଦେଲେ। ଗଧ ରୂପେ ହୋଇ ଜନମ, ଗଧ ରୂପେ ହୋଇ ଜନମ ରେ ପରା ଧନ ଜୀବ ଜୀବନ। ସୁର ପୂର୍ବ ଜନମ, ସୁର ପୂର୍ବ ଜନମ, ଜ୍ଞାନ ଧନ ଜୀବ ଜୀବନ। ବାବୁରେ, ଯେତେବେଳେ ଋଷି କହିଲେ ତୁଇ ଗଧର କର୍ମ କଲୁ, ତୋର ମାତାକେ ତୁଇ ହରଣ କଲୁ, ତତେ ମୁଇଁ ଅଭିଶାପ ଦଉଛେ, ତୁଇ ଗଧ